ଖାକିରେ କଳା ଦାଗ, ବିବାଦରେ ପୁଲିସ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କୁଟ୍ର ଫାଣ୍ଡି ଅଧୀନ ଭଇଁରି ଗାଁର ଏକ ଅପମୃତ୍ୟୁ ମାମଲାରେ ପୁଲିସ ବିରୋଧରେ ଏ ସଙ୍ଗୀନ ଅଭିଯୋଗ ଆସିଛି। ମୃତକଙ୍କ ପରିବାର ହତ୍ୟା ଅଭିଯୋଗ ଆଣିବାର ମାସକ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଗଲା, କିନ୍ତୁ ସେହି ଅଭିଯୁକ୍ତ ଆଣିଛନ୍ତି ପୋଲିସ ବିରୋଧରେ ଲାଞ୍ଚ ଅଭିଯୋଗ। ହତ୍ୟା ମାମଲାକୁ ରଫାଦଫା କରିବାକୁ କୁଆଡ଼େ ପୋଲିସ ନେଇଛି 55,000। ଏହାପରେ ପୋଲିସର ଭୂମିକା ସନ୍ଦେହରେ ଥିବାବେଳେ ଥାନାରେ ମାମଲା।
ପଇସା ଦେଲେ ଦଫା ଚେଞ୍ଜ, ମାମଲା ଓଲଟା। ହତ୍ୟା ମାମଲା ରଫାଦଫା କରିବାକୁ ପୋଲିସ ନେଇଛି ଲାଞ୍ଚ। କଳାହାଣ୍ଡିର କୁଟ୍ରଫାଣ୍ଡି ଅଞ୍ଚଳରେ ଏଭଳି ଅଭିଯୋଗକୁ ନେଇ ଆଲୋଡ଼ନ। ସ୍କାନରରେ କୁଟ୍ରଫାଣ୍ଡି ପୋଲିସ। ଅଗଷ୍ଟ 19 ତାରିଖ ଦିନ କୁଟ୍ରଫାଣ୍ଡି ଅନ୍ତର୍ଗତ ଭଇରି ଗାଁରେ ଏକ ବନ୍ଦ କୋଠରୀରୁ ସେ ଗାଁର ଚୈତନ୍ୟ ନାୟକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ତା ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିଲେ ମୃତକଙ୍କ ମା। ପରେ ଏସ୍ପିଙ୍କ ହସ୍ତକ୍ଷେପ ପରେ ସେପ୍ଟେମ୍ବର 28 ତାରିଖରେ ମୃତକଙ୍କ ବଡ଼ବାପା ନିରାକାର ନାୟକ ଏବଂ ତାଙ୍କ ପୁଅ ଦେବକୁମାର ନାୟକଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଏହାପରେ ମାମଲାରେ ଆସିଲା ଟ୍ୱିଷ୍ଟ। ପୋଲିସ ବିରୋଧରେ ଲାଞ୍ଚ ଅଭିଯୋଗ ଆଣିଛନ୍ତି ଗିରଫ ଅଭିଯୁକ୍ତଙ୍କ ସମ୍ପର୍କୀୟ। ହତ୍ୟା ମାମଲାକୁ ରଫାଦଫା କରିବାକୁ ଗ୍ରାମରକ୍ଷୀ ଅକ୍ଷୟ ଦୁର୍ଗା ମାଧ୍ୟମରେ ପୋଲିସ ବାବୁଙ୍କୁ 55,000 ଟଙ୍କା ଲାଞ୍ଚ ଦିଆଯାଇଥିବା ଅଭିଯୋଗ କରିଛନ୍ତି ସେ।
ମୁଇଁ କେସ୍ ହଉଛେ ସଲ୍ଭ କରିଦେବି ବୋଲିକରି ସେ 55,000 ଟଙ୍କା ଆମର ଠାରୁ ଠକି କରି ନେଇଗଲା। ସେ SDPO ଫେର୍ ଇଏ କୁଟରୁ ବାବୁ, ଥାନା ବାବୁ ଇ ସବକେ ଭାଗ ବଣ୍ଟା କରି କରି କେସ୍କେ ମୁଇଁ ରଫା ଦଫା କରିଦେବି ବୋଲି କହିକରି ଠକି ନେଇଗଲା।
ଅକ୍ଷୟ ଦୁର୍ଗା ସେଟା ହଉଛି ଭଇଁରି ଗ୍ରାମ ରଖି କୁଟରୁ ବାବୁ, ଆମର SDPO ଆହୁରି ଜୟପାଟଣା ବାବୁ ଏମାନକେ ଧରିକରି ମୁଇଁ ଏଇଟା ଏ କରିଦେବି ଆର୍ ଇତି କିଛି ଇଏ ହେବାର ନାଇଁ ନା ବୋଲିକରି ସେ ଆମର 50,000 ଟଙ୍କା ନେଇଗଲା।
ଲାଞ୍ଚ ଅଭିଯୋଗ ପରେ ପୋଲିସ ହରଡ଼ଘଣାରେ, କିନ୍ତୁ କୁଟ୍ରଫାଣ୍ଡି ଅଧିକାରୀ କୃତିବାସ ପୂଜାରୀ ଲାଞ୍ଚ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅନ୍ୟପକ୍ଷରେ ଗ୍ରାମରକ୍ଷୀ ଅକ୍ଷୟ ଦୁର୍ଗା ଜୟପାଟଣା ଆଇଆଇସିଙ୍କୁ ଦେଇଥିବା ଲିଖିତ ସୂଚନାରେ 50,000 ଟଙ୍କା ଫାଣ୍ଡି ଅଧିକାରୀଙ୍କୁ ଦେଇଥିବା ଏବଂ ଏସ୍ଡିପିଓଙ୍କ ନାଁରେ ନେଇଥିବା ଉଲ୍ଲେଖ କରିଥିବା ଜଣାପଡ଼ିଛି। ମାମଲା ଏବେ ଥାନାକୁ ଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ ହୋଇଛି।
ଏସ୍ପି ଅଫିସକେ ଆଜ୍ଞା ମୋର ଭଞ୍ଜା ଗୋଟେ ମର୍ଡର କରିଦେଲେ, ସେ ବିବାଦରେ ଆସିଥିଲେ। କୁଟରୁରେ ବି ଦିଆହେଇଥିଲା ଆଜ୍ଞା, ଆରେ ଜୟପାଟଣା ଥାନାରେ ବି ଦିଆହେଇଥିଲା।
ଜୟପାଟଣା ଥାନା କାରଣ କିଛି ଆକ୍ସନ୍ ନେଇନି?
କିଛି ଆକ୍ସନ୍ ନେଇନି ଆଜ୍ଞା। ତାଙ୍କର ଭରସା ଛାଡ଼ି ଦେଇକରି ଆମେ ଏସ୍ପି ଅଫିସକୁ ଚାଲି ଆସିଲୁ।
ଏଟା ହେଉଛି ପୁରା ମିଛ। ଏଟା ଅକ୍ଷୟ ଦୁର୍ଗା ବୋଲି ନାମ ଜଣେ ଯିଏ ସେ ନେଇକି ତାଙ୍କ 50,000 ଟଙ୍କା ଆଣିକିରି ଘରକୁ ଦେଇଛି, ବାବୁମାନଙ୍କୁ ଦେବି ବୋଲିକରି ମାନେ ସେ ବାବୁଙ୍କୁ ଦେବି ବୋଲି ସେ କହିଲା। କହିଲା ପରେ କିଛି ଦିଆଦି କରିନି କି କିଛି କରିନି।
ଲାଞ୍ଚ ଅଭିଯୋଗ ପୂର୍ବରୁ ପୋଲିସର ତଦନ୍ତର ମନ୍ଥରତା ଏବଂ ଅଭିଯୁକ୍ତଙ୍କୁ ଅନୁକମ୍ପା ନେଇ ମଧ୍ୟ ମୃତକଙ୍କ ପରିବାର କଳାହାଣ୍ଡି ଏସ୍ପିଙ୍କୁ ଗୁହାରି କରିଥିଲେ। ତାପରେ ତଦନ୍ତ ତ୍ୱରାନ୍ୱିତ ହୋଇଥିଲା। ପୋଲିସ ଯେଉଁ ଅଭିଯୁକ୍ତଙ୍କୁ ଅଟକ ରଖି ଛାଡ଼ିଥିଲା, ସେମାନଙ୍କୁ ହିଁ ଗିରଫ କରି ଜେଲ୍ ପଠାଇଥିଲା। ଏବେ ଏସ୍ଡିପିଓଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି, କିନ୍ତୁ ଗ୍ରାମରକ୍ଷୀର ଲିଖିତ ସୂଚନାରେ ଏସ୍ଡିପିଓଙ୍କ ନାଁ ନଥିବାରୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଉଛି। ଅପରପକ୍ଷରେ ଦୁର୍ନୀତିମୁକ୍ତ ବ୍ୟବସ୍ଥା ପାଇଁ ରାଜ୍ୟ ସରକାରଙ୍କ ମୋ ସରକାର କାର୍ଯ୍ୟକ୍ରମ ବେଳେ ପୋଲିସ ବିରୋଧରେ ଅଭିଯୋଗ ଏକ ବଡ଼ ପ୍ରଶ୍ନ ଛିଡ଼ା କରିଛି। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।